ଅଛି ରକ୍ତଦାନ ମହାପୁଣ୍ୟ। ଏଭଳି କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ ରକ୍ତର ଅଭାବ ଦେଖାଯାଉଛି, ସେ ନେଇ ବିଭିନ୍ନ ସ୍ଥାନରେ ରକ୍ତର ସଙ୍କଟକୁ ଦୂର କରିବା ପାଇଁ ରକ୍ତଦାନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସେ ନେଇ ଆଜି କଟକ ଜିଲ୍ଲା ବାଙ୍କୀ ଡମପଡ଼ା ବ୍ଲକ ଅନ୍ତର୍ଗତ ଦୁଲୁଣିପୁର ଗ୍ରାମ ପଞ୍ଚାୟତରେ ଅରପୁର ପ୍ରାଥମିକ ବିଦ୍ୟାଳୟରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ରକ୍ତଦାନ ଶିବିରରେ ସ୍ଥାନୀୟ ତଥା ଆଖପାଖ ଅଞ୍ଚଳର ଯୁବପିଢ଼ିମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିର ସମ୍ବାଦ ଆମ ଓଡ଼ିଶା ଏବଂ ଦୁଲୁଣିପୁର ଗ୍ରାମ ପଞ୍ଚାୟତ ଯୁବ ସତସଙ୍ଗ ପରିବାର ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା। ରକ୍ତ ଶିବିରକୁ ସମ୍ବାଦ ପ୍ରତିନିଧି ଶୁଭେନ୍ଦୁ କୁମାର ମହାପାତ୍ର ଓ ଯୁବ ସତସଙ୍ଗ ପରିବାର ସମ୍ପାଦକ ତଥା ପ୍ରତିଷ୍ଠିତା ସୁବ୍ରତ କୁମାର ନାୟକ ଉକ୍ତ ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 31 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଆଜ୍ଞା ନମସ୍କାର, ମୁଁ ଅକ୍ଷୟ କୁମାର ବେହେରା, ତାଳବସ୍ତ, ଡମପଡ଼ା, ବାଙ୍କୀ। ଆଜି ଆମ ଓଡ଼ିଶା ସମ୍ବାଦ ଏବଂ ଯୁବବନ୍ଧୁ ସତ୍ସଙ୍ଗ ପରିବାର ତରଫରୁ ଯେଉଁ ରକ୍ତଦାନ ଶିବିରଟି ଅନୁଷ୍ଠିତ ହେଉଛି, ଏଥିପାଇଁ ଆମେମାନେ ବହୁତ ଖୁସି। ମୁଁ ସମସ୍ତ ଯୁବବନ୍ଧୁମାନଙ୍କୁ ବର୍ତ୍ତମାନ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସି ରକ୍ତଦାନ କରନ୍ତୁ। କୋଭିଡ଼-19 ସମୟରେ ରକ୍ତର ବହୁତ ଆବଶ୍ୟକତା ଅନୁଭବ କରାଯାଉଛି, ତେଣୁ ସମସ୍ତେ ଆସି ରକ୍ତଦାନ କଲେ ଯଦି ଆମର ଗୋଟିଏ ରକ୍ତ ପ୍ୟାକେଟ୍ ଦେବା ଦ୍ୱାରା କାହାର ଜୀବନ ବଞ୍ଚିଯାଉଛି, ତାଠୁ ବଡ଼ ପୁଣ୍ୟ କାମ କିଛି ନାହିଁ ବୋଲି ମୁଁ ଭାବେ। ପ୍ରାୟ ଆଜକୁ 43-44 ଥର ମୁଁ ରକ୍ତଦାନ କଲିଣି। ରକ୍ତଦାନ କରିବା ଦ୍ୱାରା ଶରୀର ସୁସ୍ଥ ରହୁଛି, ମନ ପ୍ରଫୁଲ୍ଲ ରହୁଛି, କୌଣସି ପ୍ରକାର ଆମ ନିଜର ଅସୁବିଧା ହେଉନି। ତେଣୁ ସମସ୍ତ ସୁସ୍ଥ ବ୍ୟକ୍ତିମାନେ ରକ୍ତଦାନ କରିବାର ଆବଶ୍ୟକତା ଅଛି। ସାମ୍ପ୍ରତିକ ପରିସ୍ଥିତିରେ ମଧ୍ୟ ବହୁତ ଆବଶ୍ୟକତା ଅଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ରକ୍ତଦାନ କରନ୍ତୁ।
ଆପଣ ରକ୍ତଦାନ କରିବା ଦ୍ୱାରା ଆପଣଙ୍କର କିଛି ଅନୁଭୂତି କିଛି ଅଛି କି?
ଆଜ୍ଞା, ରକ୍ତଦାନ କରିବା ଦ୍ୱାରା ଶରୀର ସୁସ୍ଥ ରହୁଛି, ମନ ପ୍ରଫୁଲ୍ଲିତ ରହୁଛି। ଆମେ ଏଥିରେ ବହୁତ ଖୁସି ଲାଗୁଛି ଯେ ଆମର ରକ୍ତ ଦ୍ୱାରା ଆଉ ଜଣଙ୍କର ଜୀବନ ବଞ୍ଚିପାରୁଛି। ତେଣୁ ଏହାଠୁ ମହତ ପୁଣ୍ୟ କାମ ଆଉ କିଛି ବି ନଥାଇପାରେ। ତେଣୁ ସମସ୍ତେ ରକ୍ତଦାନ କରିବାର ଆବଶ୍ୟକତା ନିହାତି ଭାବରେ।
ରକ୍ତଦାନ କଲା ପରେ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ମେହସୁସ କ'ଣ କରନ୍ତି?
ନାଇଁ ଆଜ୍ଞା, ଆପଣଙ୍କର ରକ୍ତଦାନ କଲା ପରେ କିଛି ଲୋକ ଭାବନ୍ତି ଅସୁବିଧା ହେବ, କ'ଣ ଦେହ ଖରାପ ହେଇଯିବ, ତା'ର କୌଣସି ପ୍ରଭାବ ନାହିଁ। ବରଂ ରକ୍ତଦାନ କରିସାରିବା ପରେ ନିଜକୁ ବହୁତ ସତେଜ ଲାଗେ, ଖୁସି ଲାଗେ, ମନ ପ୍ରଫୁଲ୍ଲ ରହେ, ଆହୁରି କାମ କରିବାର ଜୋଶ ବଢ଼େ। ତେଣୁ ଏହାଦ୍ୱାରା କୌଣସି ରକ୍ତଦାନର ଡିମେରିଟ୍ ନାହିଁ। ସବୁ ଯାହା ରକ୍ତଦାନ କରିସାରିଲା ପରେ ଆପଣଙ୍କର ନିଜକୁ ଆହୁରି ବହୁତ ହାଲକା ଲାଗେ।
ଆପଣ 43ରୁ 44 ଥର ରକ୍ତଦାନ କଲେଣି।
ଆଜ୍ଞା।
ଆପଣ କ'ଣ ବାର୍ତ୍ତା ଦେବାକୁ, ଯୁବ ସମାଜମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ ଯୁବ ସମାଜକୁ ଏଇଆ କହିବାକୁ ଚାହିଁବି, ସମସ୍ତଙ୍କୁ ନିବେଦନ ରଖିବି, ଯେତେକ ସୁସ୍ଥ ବନ୍ଧୁ ଯୁବବନ୍ଧୁମାନେ ଅଛନ୍ତି ସମସ୍ତେ ଆଗେଇ ଆସନ୍ତୁ, ରକ୍ତ ଦିଅନ୍ତୁ। ଏଇଟା ଗୋଟେ ମହତ୍ କାମ। ଏହାଦ୍ୱାରା ସମାଜ ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ। ଗୋଟେ ଆପଣ ଦୁର୍ଘଟଣା ଜନିତ ଘଟଣା ହେଉ, ଯେକୌଣସି ସମୟରେ ରକ୍ତର ଆବଶ୍ୟକତା ଅଛି। ଆମର ବି ନିଜର କେତେବେଳେ ରକ୍ତର ଆବଶ୍ୟକତା ପଡ଼ିବ। ଯଦି ଆମେମାନେ ରକ୍ତ ଦେଇଥିବା, ରକ୍ତ ମହଜୁଦ ଥିବ, ତାହେଲେ ସେ ରକ୍ତ ସେତେବେଳେ କାମରେ ଆସିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ରକ୍ତଦାନ କରନ୍ତୁ।
ହ୍ୟାଲୋ, ମୁଁ ଦୀନବନ୍ଧୁ ସାହୁ, ତାଳବସ୍ତ।
ତାଳବସ୍ତ ପଞ୍ଚାୟତ।
ତାଳବସ୍ତ ପଞ୍ଚାୟତର ସରପଞ୍ଚ।
ସରପଞ୍ଚ ଅଛନ୍ତି। ଆଚ୍ଛା, ଆଜିର ଯେଉଁ ସମ୍ବାଦ ଆମ ଓଡ଼ିଶା ତରଫରୁ ଯେଉଁ ରକ୍ତଦାନ ଶିବିର କରାହେଇଛି, ଆପଣ ଏଥିରେ ସ୍ୱଇଚ୍ଛାରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କଲେ, ଆପଣ ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମ ଓଡ଼ିଶା ତରଫରୁ ଯେଉଁ ପ୍ରୟାସ କରାଯାଇଛି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, ମୁଁ ଅଭିନନ୍ଦନ ଜଣାଉଛି। ଏହିପରି ଯୁବକମାନେ, ଯୁବତୀମାନେ ଆଗକୁ ଆସି ଏହିପରି ରକ୍ତଦାନ ଶିବିର କଲେ ଆମ ଆପଣ ଦେଖନ୍ତୁ, ଯେଉଁ ଥାଲାସେମିଆ ରୋଗୀ ରହୁଛନ୍ତି, ତାଙ୍କର ପ୍ରତି ମାସରେ ଗୋଟେ ୟୁନିଟ୍ 2 ୟୁନିଟ୍ ବ୍ଲଡ଼ ଦରକାର, ସେମାନଙ୍କର ଅଭାବ ପୂରଣ ହୋଇପାରିବ। ନିଶ୍ଚିତ ଭାବରେ ଲୋକମାନେ ଏଥିରୁ ଉପକାର ପାଇପାରିବେ। ଗୋଟେ ସଚେତନତାର ବାର୍ତ୍ତା ଯିବ ଯେ ରକ୍ତଦାନ ମହତଦାନ ଯେଉଁ କହିଛନ୍ତି ସରକାର, ତାଙ୍କ ନିୟମ ଠିକ୍ ସେ ପାଳନ କରାଯାଉଛି।
ଆପଣ ଭାବୁଛନ୍ତି ରକ୍ତଦାନ କରିବା ଦ୍ୱାରା କାହାର କିଛି ଉପକାର ହେଇପାରିବ କି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ରକ୍ତଦାନ, ଗୋଟେ ଲୋକ ଆକ୍ସିଡେଣ୍ଟ ହେଇଗଲା, ଆପଣଙ୍କୁ ଥାଲାସେମିଆ ରୋଗ ହେଲା, ସବୁ କ୍ଷେତ୍ରରେ ରକ୍ତର ଆବଶ୍ୟକତା ରହିଛି। ନିଶ୍ଚିତ ଭାବେ ଏଥିରୁ ବହୁତ ଲୋକ, ଯେତୋଟି ୟୁନିଟ୍ ରକ୍ତ ସଂଗ୍ରହ ହେବ ସେତୋଟି ଲୋକ ପ୍ରାୟ ଉପକୃତ ହୋଇପାରିବେ। ତେଣୁ ରକ୍ତଦାନ ନିଶ୍ଚିତ ଭାବରେ କରିବା ଆବଶ୍ୟକ। ଆଉ ଆପଣଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କୁ ବାର୍ତ୍ତା ଦେବି ଯେ ସମସ୍ତେ ଆଗେଇ ଆସନ୍ତୁ ଏବଂ ରକ୍ତଦାନ କରନ୍ତୁ।
ଏଭଳି କାର୍ଯ୍ୟକ୍ରମକୁ ସ୍ଥାନୀୟ ବାସିନ୍ଦା ତଥା ବାଙ୍କୀ ଅଞ୍ଚଳ ଅନେକ ସାଧୁବାଦ ସହିତ ପ୍ରଶଂସା ମଧ୍ୟ କରିଛନ୍ତି। ବାଙ୍କୀରୁ ମୃତୁୟଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।